ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ବାତ୍ୟା ୟାସ୍ରେ ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ୟାକେଜ ଘୋଷଣା। 33% କିମ୍ବା ତାଠାରୁ ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣଜଳସେଚିତ ଅଞ୍ଚଳରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଏବଂ ସମସ୍ତ ପ୍ରକାର ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଦିନିଆ ଫସଲ ପାଇଁ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ ସବସିଡି ମିଳିବ। ସେହିପରି ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିବର୍ତ୍ତନ କରାଯିବ। କୃଷି ଯନ୍ତ୍ରପାତି ପାଇଁ 20 କୋଟି ଟଙ୍କାର ରିହାତି ଘୋଷଣା କରାଯାଇଛି। ବାତ୍ୟା ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ 2021 ଖରିଫ ଋତୁ ପାଇଁ ବର୍ତ୍ତମାନ ଦିଆଯାଉଥିବା ରିହାତିର ଅଧିକ 25% ରିହାତି ସହିତ 1.5 ଲକ୍ଷ କ୍ୱିଣ୍ଟାଲ ଉନ୍ନତମାନର ପ୍ରାମାଣିକ ଧାନ ବିହନ ଯୋଗାଇ ଦିଆଯିବ। କେବଳ ପ୍ରକୃତ ଚାଷୀଙ୍କୁ ହିଁ ଏହି ସହାୟତା ପ୍ରଦାନ କରାଯିବ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ନାରୀ ଉପବାସ ରଖି ଏହି ବ୍ରତକୁ ପାଳନ କରନ୍ତି। କରୋନା ଚଳିତ ବର୍ଷ ସାବିତ୍ରୀ ବ୍ରତ ପାଳନକୁ ଫିକା ପକାଇ ଦେଇଛି। ତେବେ ରାଜଧାନୀରେ କିନ୍ନରମାନେ ଏକ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ରାଜଧାନୀର ପଳାସପଲ୍ଲୀ ନିକଟରେ ଥିବା ବରଗଛକୁ ପୂଜାର୍ଚ୍ଚନା କରି କିନ୍ନରମାନେ ବ୍ରତ ପାଳନ କରିଛନ୍ତି। ନିଜର ଗୁରୁ ଓ ସମସ୍ତ ପୁରୁଷମାନଙ୍କ ଦୀର୍ଘାୟୁ କାମନା କରି ହିନ୍ଦୁ ପରମ୍ପରା ରୀତିନୀତି ଅନୁଯାୟୀ ବ୍ରତ ପାଳନ କରିଛନ୍ତି ବୋଲି ସେ କହିଛନ୍ତି। ରଜ ପାଇଁ ଟ୍ୱିନ୍ ସିଟିରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମକୁ ଉଲ୍ଲଂଘନ କଲେ ଆକ୍ସନ ନେବ ପୋଲିସ। ଏନେଇ ଆଜିଠାରୁ ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ନିୟମକୁ ବେଖାତିର କରି ଦୋକାନ ଖୋଲିଲେ ଦୋକାନକୁ ସିଲ୍ କରାଯିବ। ଆବଶ୍ୟକ ପଡ଼ିଲେ ଦୋକାନୀଙ୍କୁ ଗିରଫ ମଧ୍ୟ କରାଯିବ। କରୋନା କଟକଣାକୁ ମାନି ଶାନ୍ତି ଶୃଙ୍ଖଳାର ସହ ରଜ ପାଳନ କରିବାକୁ କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ବନ୍ଦ ରହିବ ରଥଯାତ୍ରା। ଏନେଇ ଆଜି ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କରୋନା କଟକଣା ସହ କେବଳ ପୁରୀରେ ହେବ ରଥଯାତ୍ରା। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସ୍ଥିତି ଲାଗି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏସ୍ଆର୍ସି। ରଥଯାତ୍ରାରେ ସାମିଲ ହୋଇପାରିବେନି ଭକ୍ତ। ଯେଉଁ ସେବାୟତମାନେ କରୋନାର ଦୁଇଟି ଯାକ ଡୋଜ୍ ନେଇଥିବେ ଏବଂ 48 ଘଣ୍ଟା ପୂର୍ବରୁ ସେମାନଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବ, ସେମାନେ ହିଁ ରଥଯାତ୍ରାରେ ସାମିଲ ହୋଇପାରିବେ। ଇକ୍ମୋ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି ରାଜ୍ୟ ବାହାରକୁ। ଖୁବ୍ ଶୀଘ୍ର ଭୁବନେଶ୍ୱର ଏମ୍ସରେ ସ୍ଥାପନ ହେବ ଦୁଇଟି ଇକ୍ମୋ ମେସିନ୍। ଇକ୍ମୋ ମେସିନ୍ ପାଇଁ ଅର୍ଡର ଦିଆଯାଇଛି। ପ୍ରଥମ ଇକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ବିତରଣ ଏବଂ ସଂସ୍ଥାପିତ ହେବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଇକ୍ମୋ ଯୋଗାଣକାରୀ ସଂସ୍ଥା ଏହା ନିଶ୍ଚିତ କରିଛନ୍ତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ଏବଂ ଆଇସିୟୁ ଗୁଡ଼ିକର ଜଟିଳ ମାମଲା ପାଇଁ ଏହି ମେସିନ୍କୁ ବ୍ୟବହାର କରାଯିବ। ଏନେଇ ଏମ୍ସ ଅଧୀକ୍ଷକ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ପ୍ରେମ ନିବେଦନକୁ ଅସ୍ୱୀକାର କରିବାରୁ ଯୁବତୀଙ୍କୁ ଭୁଜାଲିରେ ଆକ୍ରମଣ। ବାଲେଶ୍ୱର ଖଇରା ବ୍ଲକ ତୁଟ ଗାଁର ନବମ ଶ୍ରେଣୀ ଛାତ୍ରୀ ଆଜି ସକାଳୁ ଟ୍ୟୁସନ ଯାଉଥିଲେ। ସେହି ଗାଁର ଜଣେ ଯୁବକ ଛାତ୍ରୀଙ୍କୁ ବାଟରେ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଛି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯୁବକଙ୍କ ପ୍ରେମ ନିବେଦନକୁ ଛାତ୍ରୀଙ୍କ ପରିବାର ଲୋକ ପ୍ରତିବାଦ କରିଥିବାରୁ ଯୁବକ ଜଣକ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭାରତୀୟ ବକ୍ସିଂ ଜଗତର ପ୍ରତିଭାଶାଳୀ ବକ୍ସର ଡିଙ୍କୋ ସିଂଙ୍କ ଗୁରୁବାର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। 2017ରୁ ଲିଭର କ୍ୟାନ୍ସର ସହ ଲଢ଼ୁଥିବା ଡିଙ୍କୋ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ହୋଇଥିଲା। ଗତବର୍ଷ ସେ କରୋନାରେ ସଂକ୍ରମିତ ହୋଇ ଭଲ ମଧ୍ୟ ହୋଇଥିଲେ। 1998 ବ୍ୟାଙ୍କକ୍ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ଭାରତରେ ବକ୍ସିଂକୁ ନୂଆ ପରିଚୟ ଦେଇଥିଲେ। 2013ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କ ବିୟୋଗରେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ବିଜେନ୍ଦ୍ର ସିଂ, ମ୍ୟାରିକମ୍ ସମେତ ଅନେକ ପ୍ରତିଷ୍ଠିତ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଓଡ଼ିଶା ଛୁଇଁଲା ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତାକାଲିଠାରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ତାରିଖରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।